ଆମେ ଜିଲ୍ଲାପାଳ ବାବୁଙ୍କୁ ଏଥିପାଇଁ ଆସିଥିଲୁ ଯେ କେନ୍ଦ୍ର ସରକାର ଯେଉଁ ପ୍ରକାର କୂଟନୀତି ଚଲେଇଛନ୍ତି, ହିଟ୍ ଆଣ୍ଡ ରନ୍ ଯାହାକୁ କହୁଛନ୍ତି, କଳା ଶାସନ, ଯେଉଁଟାକି ଏବେ ଭାଇରାଲ କରିଛନ୍ତି ଯେ ଗୋଟେ ଡ୍ରାଇଭର ଯେଉଁ ଜାଗାରେ ଯଦି ଆକ୍ସିଡେଣ୍ଟ କରୁଛି, ତାହେଲେ ତାକୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନା। ଯଦି ସେଇ ସମୟରେ, ଦୁର୍ଘଟଣା ସମୟରେ ସେ ଯଦି ଥାନାକୁ କିମ୍ବା ମେଡ଼ିକାଲକୁ ଯିବେ, ତାହେଲେ ତାର ଅଧା। ଗୋଟେ ଡ୍ରାଇଭର, ଆମେ ଯେଉଁ ଡ୍ରାଇଭର ସଂସ୍ଥା ଅଛୁ, ଲାଇସେନ୍ସ ପ୍ରାପ୍ତ ମାନେ 2 ଚକିଆରୁ ନେଇକି ପୁରା 130 ଚକିଆ ପର୍ଯ୍ୟନ୍ତ ପ୍ରତ୍ୟେକ ସମସ୍ତ ଡ୍ରାଇଭର। ତ ଡ୍ରାଇଭରମାନଙ୍କର ଯେଉଁ ଦରମା ଆଜିକାଲି ଦେଖିବାକୁ ଯାଆନ୍ତୁ ଆପଣ, ଗୋଟେ ରାଜମିସ୍ତ୍ରୀ ଦିନକୁ 600 ଟଙ୍କା କମାଉଛି। ଆମେ ତ 8,000, 10,000, 12,000 ଟଙ୍କା ଦରମାରେ କମେଇ ହେଉଛି। ଗୋଟେ ଡ୍ରାଇଭର 24-25 ବର୍ଷରେ ସେ ଡ୍ରାଇଭିଂ ଶିଖିକି ବାହାରକୁ ଲାଇସେନ୍ସ ପ୍ରାପ୍ତ ହେଉଛି, ସେ ବାହାରକୁ ଆସୁଛି, ବାହାରିଲା ବେଳକୁ 30-32 ବର୍ଷ ହେଇଯାଉଛି। ତାର ଗୋଟେ ଦୁଇଟା ଛୁଆ ହେଇଯାଇଥିବ, 38-40 ବର୍ଷ ହେଇଥିବ। ସେ ସମୟରେ ଗୋଟେ ଦୁର୍ଘଟଣା ହେଲା, ସେ ପଳେଇବ ଜେଲ୍, ସେ ଦେବ କାରାଦଣ୍ଡ, 7 ଲକ୍ଷ ଟଙ୍କା ଜରିମାନା। ତା ପିଲା ସଂସାର ଯିବେ କୁଆଡ଼େ? ସେମିତି ଆମର ଓଡ଼ିଶା ସରକାର ଯେଉଁ ଅଛନ୍ତି, ଓଡ଼ିଶା ସରକାରଙ୍କ ପାଇଁ ଆମେ ଦାବି ରଖିଥିଲୁ, 11ଟା ଦାବି ରଖିଥିଲୁ, ଗୋଟେ ବି ଦାବି ପୂରଣ କଲେନି। କେତେ ଭାଇ ଆମର ଦେହାନ୍ତ ହେଲେଣି, ତାଙ୍କ ପାଇଁ କିଛି ଫଳପ୍ରଦ ନାହିଁ। ମାର୍ଚ୍ଚ 15ରୁ ସେ ଶୁଣେ କହିଥିଲେ 3 ମାସ ଟାଇମ୍ ଦିଅ। ତାରିଖ ପେ ତାରିଖ, ତାରିଖ ପେ ତାରିଖ, ସନି ଦେଓଲ ଫିଲ୍ମରେ କହିଲା ଭଳିଆ ସେମିତି ତାରିଖ ଦେଇ ଚାଲିଛନ୍ତି ସରକାର। ଏଠି ରୋଲ୍ କରୁଛନ୍ତି ନା ସରକାରୀ ନିଭାଉଛନ୍ତି? ସେମାନଙ୍କୁ ଯେଉଁ ଆମେ ଭୋଟ ଦେଇକି ଆମେ ଯେଉଁ ନିର୍ବାଚନ କରିକି ପଠାଇଛନ୍ତି, ଆମେ ମୂର୍ଖମାନଙ୍କୁ ଏ ପ୍ରକାର କରିବା ପାଇଁ? ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାହିଁ, ତାହେଲେ ଆମେ ଇଲେକ୍ସନରେ ବି ସାଥ ଦେବୁନି। ଆଉ ବର୍ତ୍ତମାନ ଆମେ ବି ନିଷ୍ପତ୍ତି ନେଇ ସାରିଛୁ। କେତେ ଭାଇ ବି ଲାଇସେନ୍ସ ଭାଙ୍ଗି ଫୋପାଡ଼ି ସାରିଲେଣି। ଆଉ ଯେଉଁ ଭାଇମାନେ ଲାଇସେନ୍ସ ରଖିଛନ୍ତି, ସେଇ ୟୁନିଫର୍ମ ପିନ୍ଧିବେ। କିଏ କାହାର ବେପାର କରିବ, କିଏ ପରିବା ବେପାର କରିବ, କିଏ କେଉଁ କାମ, ଯେଉଁ ଯେଉଁ କାମ ଜାଣିଛି ସେ କରିବ। ନା ଯଦି ଅଲଗା କାମରେ କେଉଁଠି ସପ୍ଲାଇ ଫପ୍ଲାଇ ମିଳୁଛି ବି କରିବ ଆଗା, ସେଇ ସେମ୍ ଦରମା ତ। ଡ୍ରାଇଭର କାମ ଛାଡ଼ିବୁ।
ଅଫିସକୁ ଆସିଥିଲୁ ଦାବିପତ୍ର ଦେବାକୁ, ଯେଉଁ ଆମର କେନ୍ଦ୍ର ସରକାର ଲାଗୁ କରୁଛନ୍ତି କଳା କାନୁନ, ସେଇ ହିସାବରେ ପ୍ରତି ଭାଇ ଆସି ଦିଆଯାଇଛି। ଆଉ ପ୍ରତି କୋରାପୁଟ ଜିଲ୍ଲାର ପ୍ରତି ଥାନାରେ ଦିଆଯାଇଛି, 14 ବ୍ଲକର। ଏ ଦାବି ନେଇ ବର୍ତ୍ତମାନ ଓଡ଼ିଶା ସରକାର ବୋଲେ ଅବଗତ କରାଯାଇଥିଲା। ଆମର ଓଡ଼ିଶାର 30 ଜିଲ୍ଲା 314 ବ୍ଲକର ଯେଉଁ ଭାଇମାନେ ଦେହାନ୍ତ ହୋଇଯାଇଛନ୍ତି, ତାଙ୍କ ପରିବାରକୁ କିଛି ଫେରି ପାଇନାହାନ୍ତି ଅର୍ଥରାଶି, ସେଇଟା ବି ମିଳି ଓଡ଼ିଶା ଡ୍ରାଇଭର ମହାସଂଘ ସେଇଟା ବି ଗୁରୁତ୍ୱ ଦିଆଯାଇଛି। ଆଉ କେନ୍ଦ୍ର ସରକାର ତରଫରୁ ଆଉ ଓଡ଼ିଶା ସରକାର ତରଫରୁ ହେଲେ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନ ଯଦି ନ କରନ୍ତି, ଆମର ଭାଇମାନେ ନିଶ୍ଚୟ ଷ୍ଟେରିଂ ଛାଡ଼ି ଘରେ ବସିବେ। ବର୍ତ୍ତମାନ ଷ୍ଟେରିଂ ଛାଡ଼ି ଯଦି ବସିବେ, ଏ ଜନସାଧାରଣ ଖାଇବେ କ'ଣ ଭାଇ? କିଛି ଖାଇବାକୁ ମିଳିବନି। ଏ ଡ୍ରାଇଭର ସବୁ ଜନ୍ମରୁ ମୃତ୍ୟୁ ଯାଏଁ ଏ ଡ୍ରାଇଭର କାମ କରୁଛନ୍ତି। ସେଇଟା ହିଁ ସରକାରକୁ ଆମେ ଅନୁରୋଧ କରୁଛୁ, ନିଶ୍ଚୟ ଯଦି ଜିନିଷରେ ଯଦି ଲାଗୁ କରିବେ ଆଉ ଯେଉଁ କେସ୍ଟା ପକାଇଛନ୍ତି, ସେ କେସ୍ଟା ଯଦି ନେଇକି ରିଟର୍ଣ୍ଣ କରିବେ, ନିଶ୍ଚୟ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି ଭାଇମାନେ ନିଶ୍ଚୟ ଷ୍ଟେରିଂ ଧରିବା ବ୍ୟବସ୍ଥା କରିବେ।